137ଟି ମିସାଇଲ ବର୍ତ୍ତମାନ ଆଟାକ୍ କରାଯାଇଛି ଏକା ସାଙ୍ଗରେ। ତେଣୁ ଏ ବଡ଼ ଖବର ଆସୁଛି ଯେ 209ଟି ଡ୍ରୋନ୍ ଦ୍ୱାରା ୟୁଏଇ ଉପରେ ବର୍ତ୍ତମାନ ଆଟାକ୍ କରାଯାଇଛି। ମିସାଇଲ ଡ୍ରୋନ୍ ମିଳିତ ଭାବରେ ଆକ୍ରମଣ କରାଯାଇଛି। ତେଣୁ ୟୁଏଇ ଉପରେ ଇଏ ବଡ଼ ଆକ୍ରମଣର ଖବର ବର୍ତ୍ତମାନ ଆସୁଛି ଯେ କେମିତି ୟୁଏଇ ଉପରେ ଆକ୍ରମଣ ହେଇଛି। ଆଉ ଇଏ ୟୁଏଇ ସେଇ 27ଟି ଏୟାରବେସ୍ ଭିତରୁ ମଧ୍ୟରୁ ଗୋଟିଏ, ଯାହା ଉପରେ ଏକା ସାଙ୍ଗରେ ବା କହିପାରିବା ଯେ ଇରାନର 27ଟି ଏୟାରବେସ୍ ଉପରେ ଆଜି ଇରାନ ଆକ୍ରମଣ କରିଛି ଆମେରିକାର। ଆଉ ତାରି ଭିତରୁ ୟୁଏଇ ହେଉଛି ଅନ୍ୟତମ, ଯୋଉଠିକି ଏକା ସାଙ୍ଗରେ 200ରୁ ଅଧିକ ଡ୍ରୋନ୍, 137ଟି ମିସାଇଲ ମାଡ଼ ହେଇଛି। ଚିତ୍ର ଆପଣ ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 18ରେ ଦେଖୁଛନ୍ତି, କେମିତି ଆକ୍ରମଣ ପରର ଇଏ ଦୃଶ୍ୟ ଯେ ମିସାଇଲ ମାଡ଼ ପରେ କେମିତି କଳା ଧୂଆଁ ବର୍ତ୍ତମାନ ଉଠୁଛି। ଅର୍ଥାତ୍ ଯେହେତୁ ଆମେରିକାର ଏୟାରବେସ୍ ୟୁଏଇ ରେ ଅଛି, ତେଣୁ ୟୁଏଇ ଉପରେ ଆକ୍ରମଣ କରିଛି ଇରାନ। ଆଉ ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର ଯେ କେମିତି ୟୁଏଇ ରୁ ଆସୁଛି ଯେ ଆକ୍ରମଣ ପରେ କେମିତି କଳା ଧୂଆଁ ପୁରା ଉଠୁଛି। ଟିକେ ଆଗରୁ ଦୁବାଇର ଆବୁଧାବିର ଚିତ୍ର ଦେଖାଉଥିଲୁ, ସରି, ୟୁଏଇ ର ଆବୁଧାବିର ଚିତ୍ର ଦେଖାଉଥିଲୁ। ବର୍ତ୍ତମାନ ଆପଣ ୟୁଏଇ ର ଚିତ୍ର ଦେଖୁଛନ୍ତି ଯେ କେମିତି ଯେ ବର୍ତ୍ତମାନ ୟୁଏଇ ଉପରେ ବି ଆକ୍ରମଣ ହେଇଛି। ଆଉ ୟୁଏଇ ର ଇଏ କଳା ଧୂଆଁ ପୁରା ଆକାଶରେ ପରିପୂର୍ଣ୍ଣ ହେଇଗଲାଣି, କାହିଁକିନା ମିସାଇଲ ମାଡ଼ ହେଇଛି। ପୁଣି ସଂଖ୍ୟା କେତେ? 137ଟି ମିସାଇଲ, 200ରୁ ଅଧିକ ଡ୍ରୋନ୍ ଦ୍ୱାରା ଇରାନ ବର୍ତ୍ତମାନ ୟୁଏଇ ଉପରେ ଶକ୍ତିଶାଳୀ ଆକ୍ରମଣ କରିଛି। ଆଉ ସର୍ବମୋଟ ଆମେରିକାର 27ଟି ଏୟାରବେସ୍ ଉପରେ ଆକ୍ରମଣ କରିଛି। ଆଉ ସେ 27ଟା ଏୟାରବେସ୍ ଯାହାକି ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ରହିଛି, ୟୁଏଇ କୁହନ୍ତୁ, ଆଉ ହଉଛି କତାର କୁହନ୍ତୁ, ଆବୁଧାବି କୁହନ୍ତୁ, ଯୋଉ ଇଏ ବାହରିନ କୁହନ୍ତୁ, ଏ ସବୁ ଜାଗା ଉପରେ ହଉଛି ଆକ୍ରମଣ ହେଇଛି। ଆଉ ତା ଦେହରେ 27ଟା ଏୟାରବେସ୍ରେ ଆକ୍ରମଣ। ଆଉ ୟୁଏଇ କଥା ଯଦି କହିବା, 100ରୁ ଅଧିକ ମିସାଇଲ ମାଡ଼, 200ରୁ ଅଧିକ ଡ୍ରୋନ୍ ମାଡ଼ କରିଛି ଇରାନ।
ନିଶ୍ଚିତ ଭାବରେ ଏବଂ ଜାୟଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ମଧ୍ୟ କିଛି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। କୁହାଯାଉଛି ଯେ 7 ଜଣ ଲୋକ ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହେଉଛି। ଏହି ବଡ଼ ଧରଣର ଗୋଟେ ଆକ୍ରମଣ ସମ୍ପର୍କରେ ବର୍ତ୍ତମାନ ସୂଚନା ରହୁଛି। ଦୁବାଇ ଏୟାରପୋର୍ଟ ଏବଂ ଜେବଲ ଆଲି ବନ୍ଦରରେ ଏବେ ସମ୍ପୂର୍ଣ୍ଣ ଭାବରେ ଜରୁରୀକାଳୀନ ସ୍ଥିତି ରହିଛି ଏବଂ ଅନେକ ଲୋକ ଆହତ ହୋଇଥିବା କଥା କୁହାଯାଉଛି।
كان هناك أضرار كبيرة، ونتحدث عن ما يقارب 35 إسرائيليا قتلوا خلال 12 يوما.
137ଟି ବର୍ତ୍ତମାନ ଯେଉଁ କ୍ଷେପଣାସ୍ତ୍ର, ତା ଭିତରେ 209 ଡ୍ରୋନ୍, ଯାହାର ଅଧିକାଂଶ ୟୁଏଇର ଏୟାର ଡିଫେନ୍ସ ବ୍ୟବସ୍ଥାକୁ ଧ୍ୱଂସ କରିଥିବା ମଧ୍ୟ କୁହାଯାଉଛି।
اليوم هناك حالة من الخوف، يعني عندما تسمع طائرات الإنذار خلال ساعات المساء حتى الصباح تقريبا بكل ساعة توقف القطارات، وكذلك الملاحة البحرية متوقفة بشكل كامل.
ପରବର୍ତ୍ତୀ ସମୟରେ ଆଉ କ'ଣ ସ୍ଥିତି ଉପୁଜିବ? ଇଏ ଭୟଙ୍କର ସ୍ଥିତି ଆଡ଼କୁ ବର୍ତ୍ତମାନ ମୁହାଁଇଛି। ଧୀରେ ଧୀରେ ଯେତିକି ଅପଡେଟ୍ ଆସୁଛି, ଯେତିକି ସମୟ ଗଡ଼ୁଛି, ସ୍ଥିତି ଆହୁରି ଭୟଙ୍କର ହେଇ ହେଇଯାଉଛି ଏବଂ ଆକ୍ରମଣ ଏବେ ଆହୁରି ଚତୁର୍ଦିଗକୁ ଇଏ ଧାଇଁଲାଣି ବୋଲି ଆମେ କହିପାରିବା।
الإسرائيليون يعني يهربون كلما سمعوا صوت طائرات الإنذار.
ୟୁଏଇରେ ବର୍ତ୍ତମାନ ଆକ୍ରମଣ ହେଲାଣି।
هناك حالة خوف لأن التجربة كانت قاسية بالنسبة للجانب الإسرائيلي على صعيد الإسرائيليون خلال فترة 12 يوما.
ଇରାନର ଇଏ ପ୍ରତିଶୋଧମୂଳକ ଯେଉଁ ମୁଡ୍ରେ ବର୍ତ୍ତମାନ ସେ ରହିଛି, ଆହୁରି ଆକ୍ରମଣ କରୁଛି। ତେଣୁ ଇଏ ଟ୍ରମ୍ପଙ୍କର ଗୋଟିଏ ପଟେ ଚେତାବନୀ ଯେ ଆକ୍ରମଣ ବନ୍ଦ କରାଯାଉ, କିନ୍ତୁ ଅନ୍ୟପଟେ ଇରାନ ବର୍ତ୍ତମାନ ଦୁବାଇରେ ଆକ୍ରମଣକୁ ଜୋରଦାର କରିଛି।
كان هناك أضرار كبيرة، ونتحدث عن ما يقارب 35 إسرائيليا قتلوا.
ସାରଜାହା ସୀମା ପାଖରେ ଆକ୍ରମଣ କରାଯାଇଥିବା ନେଇ ସୂଚନା ରହୁଛି। ଏଥିରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି, ରକେଟ ଏବଂ ମିସାଇଲ ଆକ୍ରମଣ କରାଯାଇଛି ଇରାନ ପକ୍ଷରୁ। ଏ ବଡ଼ ଧରଣର ସୂଚନା ଯାହା ରହୁଛି ଯେ ଆକ୍ରମଣ ଜେବେଲ ଅଲି ପୋର୍ଟ ପାଖରେ ଭୟଙ୍କର ଚିତ୍ର ଆଣିଦେଇଛି ଏବଂ ଲୋକଙ୍କର ମଧ୍ୟ ମୃତାହତ ନେଇ ଖବର ଆସିଲାଣି। ଧୀରେ ଧୀରେ କୁହାଯାଉଛି ସଂଖ୍ୟା ମଧ୍ୟ ପରବର୍ତ୍ତୀ ସମୟରେ ବଢ଼ିପାରେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏବେ ଦୁବାଇରେ ସରକାର ନଜର ରଖିଛନ୍ତି ଯେ କ'ଣ ଆଗକୁ ପ୍ରତିହତ ପାଇଁ ପଦକ୍ଷେପ ନିଆଯାଇପାରିବ। ଏପଟେ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି ଯେ ଯେତିକି ସମୟ ଗଡୁଛି ସେତିକି ଗୋଟିଏ ଗୋଟିଏ ବଡ଼ ଧରଣର ଆକ୍ରମଣ ହେଇ ଚାଲିଛି। ସାରଜାହା ସୀମା ପାଖରେ ଏ ଆକ୍ରମଣ ହୋଇଥିବା କୁହାଯାଉଛି ଆଉ ଇଏ ଅଚାନକ ଆକ୍ରମଣ ସବୁ କରାଯାଉଛି, ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଉଛି। ଇଏ ତାର ବିଭିନ୍ନ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କୋଉ କୋଉ ସ୍ଥାନରେ କିଭଳି ଧ୍ୱଂସ ଲୀଳା ବର୍ତ୍ତମାନ ସମୟରେ ରଚାଯାଉଛି। ଇରାନ ପକ୍ଷରୁ ଏବେ ଆକ୍ରମଣ ଜାରି ରହିଛି ଏବଂ ଇରାନ ମଧ୍ୟ ପଛଘୁଞ୍ଚା ଦେବ ନାହିଁ ବୋଲି ଯେତେବେଳେ ଚେତାବନୀ ଦେଇଛି, ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଭୟଙ୍କର ଚିତ୍ର ଆସୁଛି। ଇରାନ ଏବେ ଯେଉଁଭଳି କ୍ଷେପଣାସ୍ତ୍ର, ଡ୍ରୋନ୍ ୟୁଏଇ ଦିଗରେ ପ୍ରେରଣ କରିଛି, ଅର୍ଥାତ୍ ମାଡ଼ କରିବା ପାଇଁ ଚିନ୍ତା କରିଛି, ଗୋଟିଏ ପଟେ ମଧ୍ୟ କରୁଛି। ତେଣୁ ଇଏ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆହୁରି ସ୍ଥିତି ଭୟଙ୍କର ହୋଇପାରେ। ଇରାନର ଇଏ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଦେଶର ସୁରକ୍ଷାକୁ ପ୍ରଥମେ ଇରାନ ଗୁରୁତ୍ୱ ଦେଇଛି। କୌଣସି ମତେ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ଶତ୍ରୁ ପକ୍ଷକୁ ମାତ୍ ଦେବା ପାଇଁ ସବୁ ରଣକୌଶଳ ଆପଣାଉଛି ଇରାନ। ଏବେ ଯେ ଗୋଟିଏ ପଟେ କୁହାଯାଉଛି ଯେ ଇରାନରେ ଘନ ଘନ ବୈଠକ ଚାଲିଛି, ତାଙ୍କର ନେତୃତ୍ୱକୁ ନେଇକି ଆଲୋଚନା ଚାଲିଛି, ଅନ୍ୟପଟେ ଦେଶର ସୁରକ୍ଷାକୁ ନେଇକି ମଧ୍ୟ ସାମରିକ ବଳ ମୁତୟନ ରହିଛନ୍ତି, ଅନ୍ୟପଟେ ତାଙ୍କର କ୍ଷେପଣାସ୍ତ୍ରକୁ ମଧ୍ୟ ମୁତୟନ କରାଯାଇଛି, ତା ସହିତ ଡ୍ରୋନ୍ ମଧ୍ୟ ମାଡ଼ କରାଯାଉଛି। ଯେଉଁଠି ତାଙ୍କୁ ଦେଖିବା ପାଇଁ ମିଳୁଛି ଯେ ଶତ୍ରୁ ପକ୍ଷ ରହିଛନ୍ତି ଏବଂ ସେମାନେ ସେଇ ସ୍ଥାନକୁ ହିଁ ଟାର୍ଗେଟ କରୁଛନ୍ତି। ଏବେ ଦୁବାଇରେ ଏଇ ଯେଉଁ ଘନ ଘନ ଆଟାକ୍ ଆମେ ଦେଖିବାକୁ ପାଉଛନ୍ତି, ପୂର୍ବରୁ ବୁର୍ଜ ଖଲିଫା ଉପରେ ମଧ୍ୟ ଆଟାକ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା ବୋଲି କୁହାଯାଉଥିଲା।
ଆଉ ଏୟାରପୋର୍ଟରେ ମଧ୍ୟ ଆଟାକ୍ କରାଯାଇଛି। ତେଣୁ ବିଭିନ୍ନ ସ୍ଥାନରେ ଏବେ ଆଟାକ୍ କରାଯିବା ପରେ ଏବେ ସମସ୍ତେ ସତର୍କ ଘଣ୍ଟି ଭିତରେ ରହିଛନ୍ତି ଏବଂ ଇଏ ଇରାନ, ସାରା ଇରାନ ଯେତେବେଳେ ଜଳୁଛି, ଇରାନ ମଧ୍ୟ ଅନ୍ୟ କାହାକୁ ଏଠି ଛାଡ଼ିବା ମୁଡ୍ରେ ନାହିଁ, ସବୁ ପ୍ରକାର ପ୍ରତିଶୋଧ ନେବା ମୁଡ୍ରେ ରହିଛି। କିନ୍ତୁ ଗୋଟିଏ ପରେ ଗୋଟିଏ ସୂଚନା ଯାହା ଆସୁଛି, ଇରାନରେ ଏତେ ବଡ଼ ବଡ଼ ନେତୃତ୍ୱଙ୍କର ମୃତ୍ୟୁ ହେବା ପରେ ସମ୍ପୂର୍ଣ୍ଣ ରକ୍ତମୁଖା ହୋଇଛି ଇରାନ। ଦୁବାଇରେ ବଡ଼ ଧରଣର ଗୋଟିଏ ଆକ୍ରମଣ ଦେଖିବା ପାଇଁ ଆମେ ପାଉଛନ୍ତି। ସାରଜାହା ସୀମା ପାଖରେ ହୋଇଛି ଏହି ଆକ୍ରମଣ, ଯେଉଁଥିରେ 137ଟି କ୍ଷେପଣାସ୍ତ୍ର ସମେତ 209 ଡ୍ରୋନ୍ ବ୍ୟବହାର କରାଯାଇଛି। ଅନେକ ଲୋକଙ୍କର ମୃତାହତ ସମ୍ପର୍କରେ ମଧ୍ୟ ଖବର ରହୁଛି ଏବଂ ଅନେକ ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି।
ବିଜୟଲକ୍ଷ୍ମୀ, ଚାରୋଟି ଚିତ୍ର ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ପ୍ରଥମ ଚିତ୍ର ଯାହାକି ଆବୁଧାବିର, ୟୁଏଇର ଆବୁଧାବି, ଯୋଉଠି ଆକ୍ରମଣ ପରର ଦୃଶ୍ୟ। ଆରପଟେ ଆପଣ ଦେଖୁଛନ୍ତି ୱିଣ୍ଡୋର ସେକେଣ୍ଡ ୱିଣ୍ଡୋରେ ଦେଖୁଛନ୍ତି ଯେ ୟୁଏଇର ଇଏ ହେଉଛି ଚିତ୍ର, ଯେ କେମିତି ସେଠି ବି ଆକ୍ରମଣର ଚିତ୍ର ସାମ୍ନାକୁ ଆସୁଛି। ତୃତୀୟ ଚିତ୍ର ଆପଣ ଦେଖୁଛନ୍ତି ଯେ ଖାମନେଇଙ୍କ ମୃତ୍ୟୁ ପରେ ଇରାନରେ କେମିତି ଶୋକର ବାତାବରଣ। ଇରାନର କିଛି ସ୍ଥାନରେ ଅଛି, ଯେଉଁମାନେ ଖାମନେଇଙ୍କ ବିରୋଧୀ ଥିଲେ ସେମାନେ ସେଲିବ୍ରେସନ ମୋଡରେ ଅଛନ୍ତି, କିନ୍ତୁ ଯେଉଁମାନେ ଖାମନେଇଙ୍କ ସମର୍ଥକ ଥିଲେ, ଇଏ ଦେଖନ୍ତୁ ପ୍ରବଳ ଭିଡ଼ ଜମାଇଛନ୍ତି। ବର୍ତ୍ତମାନ ଇରାନର ଯୋଉ ଖାମନେଇଙ୍କର ମୃତ୍ୟୁ ହେଇଛି, ଶୋକରେ ବୁଡ଼ିଛି ଇରାନ। ତେଣୁ ଇଏ ଦେଖନ୍ତୁ ଶୋକର ଚିତ୍ର ବି ସାମ୍ନାକୁ ଆସୁଛି, କେମିତି ଶୋକ ପାଇଁ ବର୍ତ୍ତମାନ ପହଞ୍ଚିଛନ୍ତି ସବୁ ମୁସଲିମ ଧର୍ମୀୟ ଲୋକମାନେ। ବର୍ତ୍ତମାନ ଏଠି ଦେଖୁଛନ୍ତି ଯେ କେମିତି ଖାମନେଇଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି, କିଛି ଜଣ ତ କାନ୍ଦିବାକୁ ବି ଲାଗୁଛନ୍ତି, ସେ ଚିତ୍ର ବି ହସ୍ତଗତ ହେଉଛି। ଆଉ ଗୋଟେ ପଟେ ଆପଣ ଚିତ୍ର ଦେଖୁଛନ୍ତି ଯେ କେମିତି ରବିବାର ଦିନ ଆକ୍ରମଣ ହେଇଥିଲା, ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଆକ୍ରମଣ କରିଥିଲେ, ତାର ଚିତ୍ର ଗୋଟେ ପରେ ଗୋଟେ ସ୍କ୍ରିନରେ ରଖାଯାଉଛି ଯେ କେମିତି ମିସାଇଲ ମାଡ଼ ହେଇଥିଲା, ଆଉ ସେ ମିସାଇଲ ମାଡ଼ରେ ତେହେରାନଠୁ ଆରମ୍ଭ କରିକି ଖାମନେଇଙ୍କ ବାସଭବନ ପୁରାପୁରି ଭାବରେ ଉଡ଼ିଥିଲା। ତେଣୁ ଟିଭି ସ୍କ୍ରିନରେ ଆମେ ଲଗାତାର ଚାରୋଟି ଚିତ୍ର ଦେଖାଉଛୁ ଆପଣଙ୍କୁ। ଗୋଟେ ପଟେ ରହିଛି ଆବୁଧାବିର ଚିତ୍ର, ଆଉ ଗୋଟେ ପଟେ ରହିଛି ୟୁଏଇର ଚିତ୍ର, ଆଉ ଗୋଟେ ପଟେ ରହିଛି କେମିତି ଶୋକରେ ବୁଡ଼ିଛି ଇରାନ, ଆଉ ଇରାନରେ ଖାମନେଇଙ୍କୁ ହରାଇବା ପରେ ଇରାନବାସୀ କେମିତି ଶୋକ ପାଳୁଛନ୍ତି, ମର୍ମାହତ ହୋଇଛନ୍ତି, ଦୁଃଖିତ ହୋଇଛନ୍ତି, ତ କିଛି ଜଣ କାନ୍ଦୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ଆଉ ଚତୁର୍ଥ ୱିଣ୍ଡୋରେ ରହିଛି ସେଇ ରବିବାର ଆକ୍ରମଣର ଚିତ୍ର, ଯୋଉଥିରେ କି ଗୋଟେ ପରେ ଗୋଟେ ଚିତ୍ର ସାମ୍ନାକୁ ଆସିଛି, ମିସାଇଲ ମାଡ଼ଠୁ ଆରମ୍ଭ କରିକି କେମିତି ତେହେରାନ ଉପରେ ଆକ୍ରମଣ ହେଇଥିଲା, ରକେଟ ମାଡ଼ ସାଙ୍ଗକୁ ଇସ୍ରାଏଲର ଏ ଯୋଉ ହଉଛି ମିସାଇଲ ମାଡ଼ରେ କେମିତି ଇରାନ ଥରି ଉଠିଥିଲା।
ନିଶ୍ଚିତ ଭାବରେ ମିସାଇଲ ହମଲା ହୋଇଛି ଏବଂ ଗୋଟେ ରଣହୁଙ୍କାର ମଧ୍ୟ ଇରାନ ତରଫରୁ ଦିଆଯାଇଛି। ବିଭିନ୍ନ ସମୟରେ ବର୍ତ୍ତମାନ ଆକ୍ରମଣ ଜାରି ରହିଥିବା ଆମେ ଦେଖିବାକୁ ପାଉଛନ୍ତି। ବହୁତ ଗୁଡ଼ିଏ ୟୁଏଇ ତରଫରୁ କୁହାଯାଉଛି ଯେ ମିସାଇଲକୁ ଅଟକା ଯାଇଛି ଏବଂ ତା ସହିତ କିନ୍ତୁ ବିଭିନ୍ନ ସ୍ଥାନରେ ଆମେ ଜଳାପଡ଼ାର ଚିତ୍ର ଦେଖୁଛନ୍ତି। ଅନେକ ଗୁଡ଼ିଏ ବିଲ୍ଡିଂ ଉପରେ ମଧ୍ୟ ମାଡ଼ ହେଉଥିବାର ମିସାଇଲ ଆମେ ଦେଖିବାକୁ ପାଉଛନ୍ତି ଆଉ ଲୋକଙ୍କ ଭିତରେ ମଧ୍ୟ ଗୋଟିଏ ପ୍ରକାର କୋକୁଆ ଭୟ ସୃଷ୍ଟି ହେଲାଣି। ତେଣୁ ଅନ୍ୟ ଆଉ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଯେଉଁଠି ଦୂତାବାସରେ ସାଧାରଣ ଲୋକ ଏଭଳି ତାଙ୍କର ରାଗ ବର୍ତ୍ତମାନ ସେମାନେ ଦେଖାଉଛନ୍ତି, କାହିଁକି ନା ଟ୍ରମ୍ପଙ୍କର ନିଷ୍ପତ୍ତି, ଇରାନ ଉପରେ ଆକ୍ରମଣ ଏବଂ ସେଠି ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ, ଏହାକୁ ମଧ୍ୟ ସାଧାରଣରେ ଲୋକ ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ଆମେରିକା ଦୂତାବାସ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଅନ୍ୟପଟେ ଆଉ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଲୋକ ବର୍ତ୍ତମାନ ଇରାନରେ ମଧ୍ୟ ଏକଜୁଟ ହେଉଛନ୍ତି ଏବଂ ଖାମେନେଇଙ୍କ ମୃତ୍ୟୁ ପରେ ତାଙ୍କୁ ମଧ୍ୟ ନେଇ ସେ ଦୁଃଖ ପ୍ରକାଶ କରିବା ସହ ସମ୍ପୂର୍ଣ୍ଣ ଭାବରେ ଏମିତି ଜଣେ ନେତାଙ୍କୁ କେବଳ ହରେଇଛନ୍ତି ନୁହେଁ, ତାଙ୍କ ଭିତରେ ଯେଉଁ ସାହସ ରହିଥିଲା, ଅଦମ୍ୟ ସାହସ ରହିଥିଲା ଖାମେନେଇଙ୍କୁ ନେଇ, ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଇରାନରେ ଏହାକୁ ନେଇ ଭାଳେଣି ପଡ଼ିଯାଇଛି ଯେ ପରବର୍ତ୍ତୀ ସମୟରେ କିଏ ସେଇ ନେତୃତ୍ୱ ନେବେ, କିଏ ସେଇ ଶାସନଭାର ସମ୍ଭାଳିବେ ଆଉ ଦେଶକୁ ସୁରକ୍ଷା ଦେବେ, ଦେଶର ସବୁ ସ୍ଥିତିକୁ ସୁଦୃଢ଼ କରିବେ। ତେଣୁ ଇଏ ବାରମ୍ବାର ଆମେ ମଧ୍ୟ ସେଇ ଚିତ୍ରକୁ ଦେଖାଉଛୁ ଯେ ପରବର୍ତ୍ତୀ ସମୟର ଚିତ୍ର। ଏ ଯୁଦ୍ଧ ଆରମ୍ଭ ହେଲା ଗତକାଲିଠାରୁ, ଆଜି ମଧ୍ୟ ଇଏ ଘନ ଘନ ଆଟାକ୍ ଚାଲିଛି, ଏ ଆକ୍ରମଣ ଜାରି ରହିଛି ଉଭୟ ପକ୍ଷରୁ। ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଛନ୍ତି କେତେବେଳେ ଆମେରିକାର ଏୟାରବେସ୍କୁ ମଧ୍ୟ ଟାର୍ଗେଟ କରାଯାଉଛି ଇରାନ ପକ୍ଷରୁ ଏବଂ ସେଠାରେ ମଧ୍ୟ ଆକ୍ରମଣ କରାଯାଉଛି। ତା ସହିତ ଦୁବାଇରେ ମଧ୍ୟ ଏ ଆକ୍ରମଣକୁ ଜୋରଦାର କରାଯାଇଛି। ଲୋକଙ୍କ ଭିତରେ ବର୍ତ୍ତମାନ ଏ ଭୟ ଯେ ପରବର୍ତ୍ତୀ ସ୍ଥିତି କ'ଣ ହେବାକୁ ଯାଉଛି, ଇଏ ଯୁଦ୍ଧ କ'ଣ ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଇବ କି ନା ଏଥିରେ କୌଣସି ଆଉ ଆନ୍ତର୍ଜାତୀୟ ଦେଶ ବା ସମୂହ ସେମିତି କିଛି ସାମ୍ନାକୁ ଆସିବେ କି ଏ ସ୍ଥିତିକୁ ସମ୍ଭାଳିବା ପାଇଁ? ଯିଏ ସବୁଠାରୁ ନିଜକୁ ଶକ୍ତିଶାଳୀ ବୋଲି କହୁଛି ଏବଂ ଯେଉଁ ଦେଶ ସବୁ ସମୟରେ ଶାନ୍ତି ଫେରାଇ ଆଣେ ବୋଲି ଦାବି କରୁଛି ଆମେରିକା, କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତାର ଭାଗିଦାରୀ ରହୁଛି ଏ ଯୁଦ୍ଧକୁ ଆଗକୁ ନେବାରେ, ତାହେଲେ ଏଠି ଶାନ୍ତି ଫେରାଇବା ପାଇଁ କ'ଣ ବାଟ ଆପଣାଯିବ? ଟ୍ରମ୍ପଙ୍କର ନୀତି ଉପରେ ନେଇ ଏବେ ଅନେକ ପ୍ରଶ୍ନ ଉଠିଲାଣି ଏବଂ ଇରାନର ଲୋକ ସିଧାସଳଖ ଭାବରେ ଟ୍ରମ୍ପକୁ ମଧ୍ୟ ଟାର୍ଗେଟ କରୁଛନ୍ତି, ତାଙ୍କୁ କାପୁରୁଷ ବୋଲି ମଧ୍ୟ କହୁଛନ୍ତି। ଏବେ ଟ୍ରମ୍ପଙ୍କର